କେବିସି 16ର ପ୍ରଥମ କୋଟିପତି। କେବିସି 16ର ଫାଷ୍ଟ କୋଟିପତି। ପ୍ରଥମ କୋଟିପତି ସାଜିଲେ ଏ ବ୍ୟକ୍ତି, ଖାତାକୁ ଯିବନି 1 କୋଟି। କେବିସି 16ର ପ୍ରଥମ କୋଟିପତିଙ୍କ ଖାତାକୁ ଯିବନି 1 କୋଟି। ବଲିଉଡ଼ ମହାନାୟକ ଅମିତାଭ ବଚ୍ଚନଙ୍କ କୌନ ବନେଗା କରୋଡ଼ପତି ଶୋର 16ତମ ସିଜିନର ପ୍ରଥମ କୋଟିପତି ମିଳିସାରିଛି। ଏହି ସିଜିନ୍ 12 ଅଗଷ୍ଟରୁ ଆରମ୍ଭ ହୋଇଥିଲା। ଏବେ ଅମିତାଭଙ୍କୁ ତଥା ଦେଶକୁ ଚଳିତ ସିଜିନର କୋଟିପତି ମିଳିସାରିଛି। ଜାମ୍ମୁ କାଶ୍ମୀରରେ ରହୁଥିବା 22 ବର୍ଷୀୟ ଚନ୍ଦ୍ରପ୍ରକାଶ କେବିସି 16 ସିଜିନରେ ଚମକିଛନ୍ତି। ଚନ୍ଦ୍ରପ୍ରକାଶ 7 କୋଟି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଫଳରେ ତାଙ୍କୁ କେବଳ 1 କୋଟିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନହେଲେ ସେ 7 କୋଟି ବି ପାଇପାରିଥାନ୍ତେ। ତେବେ ଚନ୍ଦ୍ରପ୍ରକାଶ 1 କୋଟି ଜିତିବା ପରେ ବି ତାଙ୍କୁ ସେତେ ପରିମାଣରେ ଟଙ୍କା ମିଳିବ ନାହିଁ, କାରଣ ତାଙ୍କୁ ଏତେ ପରିମାଣରେ ଟିଡିଏସ୍ ଦେବାକୁ ପଡ଼ିବ। ଭାରତୀୟ ଟ୍ୟାକ୍ସ ନିୟମ ଅନୁସାରେ ସେକ୍ସନ୍ 194 ଅନୁଯାୟୀ 30% ଧନରାଶି ତାଙ୍କର କଟିବ। ତା ସହ ଚନ୍ଦ୍ରପ୍ରକାଶକୁ ସରଚାର୍ଜ ବି ଦେବାକୁ ପଡ଼ିବ, ମାନେ ସେ ଯାହା ଡିଟିଏସ୍ର ପ୍ରାୟ 10% ଥାଏ। ସିଜିନ୍ 16ର ପ୍ରଥମ କୋଟିପତି ହୋଇଥିବା ଚନ୍ଦ୍ରପ୍ରକାଶଙ୍କ ପ୍ରାୟ 33 ଲକ୍ଷ ଟଙ୍କା କମିଯିବ। ପ୍ରାୟ 67 ଲକ୍ଷ ଟଙ୍କା ନେଇ ସେ ଘରକୁ ଯିବେ। କେବିସିରେ 50 ଲକ୍ଷ ଟଙ୍କାରୁ ଅଧିକ ଧନରାଶି ଜିତୁଥିବା ପ୍ରତିଯୋଗୀଙ୍କୁ ସରଚାର୍ଜ ଦେବାକୁ ପଡ଼ିଥାଏ।